ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା।
ଆଉ ଆପଣ ବିଜେଡ଼ିର
ମହିଳା ସଭାପତି।
ବିଜେଡ଼ିର ମହିଳା ସଭାପତି ସାରା ଜିଲ୍ଲାର ଅଛନ୍ତି, ନାଇଁ କି? ଏଇ ବର୍ତ୍ତମାନ ଯେଉଁ ଆମର ଯାଜପୁର ଜିଲ୍ଲାରେ ସାମ୍ପ୍ରତିକ ଯେଉଁ ଦେଖାଯାଉଛି, ଝାଡ଼ାବାନ୍ତି ଦେଖାଯାଉଛି, ଏବେ ବର୍ତ୍ତମାନ ଏଇଟା ବି କଲରାକୁ ବୋଲି ଲୋକ ବି କହିଲେଣି, କଲରା ବି ବାହାରିଛି, ପଜିଟିଭ୍ ବାହାରିଛି। ସରକାରଙ୍କ, ରାଜ୍ୟ ସରକାର କିଭଳି ଭାବରେ ୟାକୁ ମୁକାବିଲା କରୁଛନ୍ତି, କେମିତି ମାନେ ଏହାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯାହା କହୁଛନ୍ତି ତାହା କରୁନାହାନ୍ତି, ସେ ସମ୍ପର୍କରେ ଟିକେ ଆମକୁ କହିବେ।
ପ୍ରଥମ କଥା କହିବି, ବର୍ତ୍ତମାନ ସାରା ରାଜ୍ୟ ନୁହେଁ, ସାରା ଦେଶକୁ ଗୋଟେ ଏମିତି ଦୁଃସମୟ ଆସିଛି, ଯେଉଁଥିପାଇଁ ଜନସାଧାରଣ ଆଜି ନିଶ୍ଚିତ ଭାବରେ ଗୋଟେ ସମସ୍ତେ ଦୁଃଖ ଏବଂ ଶୋକରେ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖିଥିବେ ଖୁବ୍ ନିକଟରେ କେମିତି ପାଲମାର ଯେଉଁ ହେଇଥିଲା, ଗୁଳିକାଣ୍ଡ ହେଇଥିଲା। ତାପରେ ଆଜି ଦେଖନ୍ତୁ ପୁଣି ଗୋଟେ ଅହମ୍ମଦାବାଦରେ ଯେଉଁ ଫ୍ଲାଇଟ୍ କ୍ରାସ୍ ହେଇଛି। ଏବେ ତା ସାଙ୍ଗରେ ଗୋଟେ ଯେଉଁ ବିପର୍ଯ୍ୟୟଟା ଆସିଛି, ଯେଉଁଟାକି କଲେରା ବା ହଇଜା ଭଳି ମହାମାରୀ, ଯେଉଁଟାକି ବହୁତ ବର୍ଷ ପୂର୍ବରୁ ଦେଖ ମାନେ ବୋଧେ ଆମେ ଜାଣିବାରେ ଆମେ ତାକୁ ଦେଖିନଥିଲୁ, କିନ୍ତୁ ବର୍ତ୍ତମାନ ତାକୁ ଦେଖିବାକୁ ମିଳୁଛି। ଆଉ ସବୁଠୁ ଦୁଃଖର କଥା, ଯାଜପୁରରେ ପ୍ରଥମେ ଚିହ୍ନଟ କରାଯାଇଛି ଏବଂ ଯାଜପୁରରେ ତାହା ବ୍ୟାପି ଯାଇଛି ବହୁ ସଂଖ୍ୟାରେ, ଆଉ ଯାହାକୁ ପ୍ରଶାସନ ବହୁତ ଡେରିରେ ମଧ୍ୟ ଏହାର ପଦକ୍ଷେପ ନେଇଛନ୍ତି। ଯଦି ଏହାକୁ ପୂର୍ବରୁ ଟିକେ ମାନେ ସଚେତନ ସାଙ୍ଗେ ସାଙ୍ଗେ ଆମେ ହେଇଥାନ୍ତେ, ବର୍ଷା ଦିନ ଆସିବା ପୂର୍ବରୁ ଯଦି ତାକୁ ସେଥିପ୍ରତି ଦୃଷ୍ଟି ଦିଆଯାଇଥାନ୍ତା, ତାହେଲେ ମୁଁ କହିବି ଏଭଳି ସମୟ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ବର୍ତ୍ତମାନ ଏ ଯେଉଁ ବ୍ଲିଚିଂ ପାଉଡ଼ର ଆଉ ଅନ୍ୟାନ୍ୟ ଯେଉଁ ବିଶୋଧନ ଗାଁ ଆଉ ସହରମାନ କରାଯାଉଛି କି?
ବ୍ଲିଚିଂ ପାଉଡ଼ର ଆମର ବ୍ୟାସନଗର ପୌର ପରିଷଦ ଯେହେତୁ ବର୍ତ୍ତମାନ ତାର ଯେଉଁ କାଉନସିଲ୍ ବଡି ଅଛି, ସେମାନେ ଯଥା ସମ୍ଭବ ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯଦି ଅଫିସିଆଲି ୟାକୁ ଆଉ ଟିକେ ତଦାରଖ ଅଫିସର ମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ୟାକୁ ଟିକେ ଦୂରଦୃଷ୍ଟି ଚିନ୍ତାଧାରାକୁ ନେଇ ତାକୁ ସଚେତନତାର ସହ କାର୍ଯ୍ୟକ୍ରମ କରନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଭଲ ହେବ।
ରୋଗୀମାନଙ୍କୁ ଚିକିତ୍ସା କେମିତି କରାଯାଉଛି?
ଆପଣ ଦେଖିଥିବେ ବର୍ତ୍ତମାନ ଆମର ସ୍ଥାନୀୟ ହସ୍ପିଟାଲର ଯେଉଁ ଦୁରାବସ୍ଥା ଏବଂ ସେଠି କିପରି ଭାବରେ ଯେଉଁ ଡାକ୍ତରମାନଙ୍କୁ ନିଯୁକ୍ତି କରାଯାଉଛି ଏବେ ସମୟରେ, ସେମାନେ ତାଙ୍କର ମଧ୍ୟ କୌଣସି ମାନେ ଗୋଟେ ଦାୟିତ୍ୱହୀନତା ବୋଧତା ରହୁଛି। ସେମାନେ ଠିକ୍ ଭାବରେ ଦାୟିତ୍ୱ ନେଇ ଯଦି ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବେ ଏବଂ ହସ୍ପିଟାଲକୁ ସଫାସୁତୁରା ରଖିବେ, ନିଶ୍ଚିତ ଭାବରେ ଆମେ ଏଥିରୁ ଟିକେ ମାନେ ରୋଗୀମାନେ ଭଲ ଅବସ୍ଥାକୁ ଆସିବେ ଏବଂ ଏହା ବ୍ୟାପିବ ନ ବ୍ୟାପିବାର ସମ୍ଭାବନା ରହିବ।
ସରକାର ବର୍ତ୍ତମାନ ଏ ପଦକ୍ଷେପ ଠିକ୍ ନେଉଛନ୍ତି?
ସରକାର ତ ଇଏ ତ ଗୋଟେ ସ୍ଥାଣୁ ବିଜେପି ସରକାର, ଯେଉଁ ବର୍ତ୍ତମାନ ସରକାର ଆସିଛି, ଆପଣ ଅନୁଭବ କରିଥିବେ ଏବଂ ସମସ୍ତେ ସାରା ରାଜ୍ୟବାସୀ ବର୍ତ୍ତମାନ ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେଉଁମାନେ ଏ ସରକାରକୁ ଭୋଟ ଦେଇଥିଲେ କିମ୍ବା ଆମେ ତ ଜାଣିଛନ୍ତି ଇଏ ଭୋଟରେ ଜିତି ନାହାନ୍ତି, ଇଏ କିଭଳି ଭାବରେ ତାଙ୍କର କଳା କାରନାମା କରିଛନ୍ତି, କିପରି ଗୋଟେ ଚିଟିଂ କରିକି ସେ ସରକାରକୁ ଆସିଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଖାଲି କେମିତି ନାଁ ନେବେ। ଯେଉଁଠି ଆମର ମାନେ ଆମ ପୂର୍ବତନ ସରକାର ଯିଏ ଥିଲେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ଯେଉଁ ସବୁ ପ୍ରୋଜେକ୍ଟ କରିଥିଲେ, ଯାହା ସବୁ କାର୍ଯ୍ୟକ୍ରମ ଥିଲା, ତାକୁ ଖାଲି ମାନେ ରଙ୍ଗ ବଦଳେଇକି ତାଙ୍କ ନିଜ ନାଁକୁ ଆଣିବା ଏବଂ ପୁରୁଣା କାମକୁ ଖାଲି ଲୋକଙ୍କ ପାଖରେ ଦେଖେଇବା। ସେମାନେ କିଛି ଆକାର ବିକାର ପାଉନାହାନ୍ତି ଯେ ପ୍ରକୃତରେ ସେମାନେ କେମିତି ଶାସନ ବ୍ୟବସ୍ଥାକୁ ଆସିକି ଲୋକଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ କିମ୍ବା ଗମନାଗମନ ହେଉ, ପ୍ରତିଟି ମାନେ ଯେଉଁ ଅଛି ଆମର ସମସ୍ୟା ରହିଛି। ସମସ୍ୟା ତ ବୋଧେ ମୁଁ ଭାବୁଛି ପୂର୍ବ ସରକାର ଯାହା କିଛି କରିଛନ୍ତି ବୋଧେ ସମସ୍ୟା ସେମିତି ନଥିଲା। ବର୍ତ୍ତମାନ ଲୋକଙ୍କର ଅଚଳ ଅବସ୍ଥାକୁ ଧୀରେ ଧୀରେ ଆସିଗଲାଣି। ସରକାର ଯେଉଁଭଳି ମାନେ ଗମନାଗମନରେ ଦେଖୁଥିବେ, ଲକ୍ଷ୍ମୀ ବସ୍ ଭଳି ବ୍ୟବସ୍ଥା କରିଥିଲେ ଆମ ପୂର୍ବ ସରକାର, ତାକୁ ମଧ୍ୟ ସେ ବନ୍ଦ ବାନ୍ଦ କରିଦେଇଛନ୍ତି। ସ୍ୱାସ୍ଥ୍ୟ ସେବାରେ ଆପଣ ଦେଖୁଛନ୍ତି କେମିତି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତାକୁ ଆୟୁଷ୍ମାନ ଯୋଜନାକୁ ଅନ୍ତର୍ଭୁକ୍ତ କରିକି ଆଜି ଲୋକ କେମିତି ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ସେମାନେ ଜାଣି ଜାଣି ଏସବୁ କରିକି ଲୋକଙ୍କୁ ବହୁତ ହତାଶ କରିସାରିଲେଣି। ତେଣୁ ଏ ସରକାରକୁ ମୁଁ ଏଥିପାଇଁ ନିନ୍ଦା କରୁଛି ଯେ ଏ କୌଣସି ପ୍ରକାରରେ ଜନସାଧାରଣଙ୍କୁ ଠିକ୍ ଭାବରେ ସୁଶାସନ ଦେଇପାରୁନାହାନ୍ତି। ବିଶେଷ ଭାବରେ ଯେଉଁ ଆଜି ସ୍ୱାସ୍ଥ୍ୟ ସେବା ସବୁଠାରୁ ବଡ଼ କଥା ହେଉଛି, ମଣିଷ ତାର ସ୍ୱାସ୍ଥ୍ୟ ଯଦି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଯଦି ସେମାନେ ସ୍ୱାସ୍ଥ୍ୟଟାକୁ ଯଦି ଠିକ୍ ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟଗତ ସେବା ନ ଦେଇପାରିଲେ, ତାହେଲେ ସେ ସରକାରକୁ ଧିକ୍।